ଗୋଟେ ଭୁଲକୁ ଲୁଚେଇବା ପାଇଁ ଆଉ କେତେ ଯେମିତି ଭୁଲ କରିବ? ଏବେ ଦେଖୁଥିବେ କି ବିନା ଶ୍ରୀମନ୍ଦିର ପ୍ରଶାସନର ପରମିଶନରେ କୋଉ ହିସାବରେ ପାଣ୍ଡୁ ସରକାର ମହାପ୍ରଭୁ ଜଗନ୍ନାଥଙ୍କ ରଥ ଚାରିଆଡ଼େ ବୁଲେଇଲା କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରିକି। ଆଉ ଯୋଉ ବି ସେଠି ଚାଉଳ ଗୁଆ କଲେକ୍ସନ କରାଗଲା, ତାକୁ କିଏ ବିକି ଭାଙ୍ଗି ଖାଇଦେଲା। ତ ଯେତେବେଳେ ଲୋକମାନେ ଏକୁ ନେଇକି ପ୍ରତିବାଦ ଆରମ୍ଭ କଲେ, କ'ଣ କୁହାଗଲା ନା ଏଠି ସୁଆର ମହାସୁଆର ନୀତି ଦ୍ୱାରା ଏଠି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ, ଖିଚୁଡ଼ି ବଣ୍ଟାଯିବ। କିନ୍ତୁ ଆପଣମାନେ ଏବେ ଦେଖୁଥିବେ କୋଉ ହିସାବରେ ଯୋଉ ଚାଉଳ ବାରମିଶା ଚାଉଳ ଆସୁଥିଲା, ସେଠି ଅରୁଆ ଚାଉଳ, ଉଷୁନା ଚାଉଳ, କିଏ କେତେ ପ୍ରକାର ଚାଉଳ ମିଶି। ଆପଣମାନେ ଭାବନ୍ତୁ, ଆପଣଙ୍କ ଗାଁର ସମସ୍ତଙ୍କ ଘରେ କ'ଣ ସେମ୍ ପ୍ରକାର ଚାଉଳ ଥିବ? କିନ୍ତୁ ସେଇ ଚାଉଳକୁ ଏବେ କୋଉ ହିସାବରେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇକି ଲୋକମାନଙ୍କୁ ଖିଚୁଡ଼ି ବଣ୍ଟା ଯାଉଛି। ଆଉ ଯଦି ତମେ ପାରିଥାନ୍ତ, ଆରେ ସେ ଚାଉଳକୁ ବିକିକି ତମେ ଅଲଗା ଚାଉଳ କିଣିକି ନହେଲେ ଦେଇପାରିଥାନ୍ତ। କିନ୍ତୁ ଆଉ କୋଉ ହିସାବରେ ଇଏ ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଏ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ଓଡ଼ିଶା ଲୋକଙ୍କର ଆସ୍ଥା ସହିତ ଖେଲବାଡ଼ କରୁଛନ୍ତି। କୌଣସି ପ୍ରି ପ୍ଲାନିଂ ନଥିଲା, କେବଳ ରଥ ଗଢ଼ା ଯାଇଥିଲା ପାଣ୍ଡିଆନ ଆଉ ନବୀନ ବାବୁଙ୍କର ପ୍ରଚାର ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରିକି ଏମାନେ ଆଉ କେତେ ତଳକୁ ପଳେଇବେ? ଦେଖୁଥିବେ କି ଗୋଟେ ଭୁଲକୁ ଲୁଚେଇବା ପାଇଁ ଏମାନେ 100 ଭୁଲ କରୁଛନ୍ତି। ଶେଷରେ।